Guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି OPTCL ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। Almost 19 to 20 vacancies ଏଠାରେ ବାହାରିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଏହା ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ପୋଷ୍ଟ ବାହାରିଛି ଏଥିରେ, ମୋଷ୍ଟଲି ମୁଁ ପ୍ରଥମତଃ କହୁଛି କି ମ୍ୟାନେଜମେଣ୍ଟ ଟ୍ରେନିଂ ବାହାରିଛିର ପୋଷ୍ଟ ବହୁତ OPTCL and ଗ୍ରିଡକୋରେ ଭ୍ୟାକେନ୍ସିଟି ବାହାରିଛି। ଆପଣମାନଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାର ଅଛି ଆଉ ଏଣ୍ଟାୟାର ଡିଟେଲ୍ ଅଫ୍ ସର୍ଟ ନୋଟିଫିକେସନ୍ର ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଚାଲନ୍ତୁ ପ୍ରଥମତଃ ଷ୍ଟାର୍ଟ କରିଦେବା। Okay, so guys, welcome to Odisha ଚାଲି। ଭିଡ଼ିଓଟିରେ ଆପଣମାନଙ୍କୁ OPTCL vacancy ବିଷୟରେ କହିବା। OPTCL ହେଉଛି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ ତରଫରୁ। ଓକେ, ଏଥିରେ ଯେଉଁ ଭ୍ୟାକେନ୍ସିଟା ହେଉଛି, ଏଇଟା management trainees in OPTCL and ଗ୍ରିଡକୋର vacancy ଏହା ରହିଅଛି। ଓକେ, ଏଥିରେ କ'ଣ ହେଉଛି ନା ଏଇଟା କମ୍ପ୍ଲିଟଲି ଓଡ଼ିଶା ଷ୍ଟେଟ୍ର ହିଁ ବିଜନେସଟା ଅଟେ। ଓକେ, ଆଉ ଏଇଟା ଆବସୋଲ୍ୟୁଟ୍ ଭାବରେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ହିଁ ଆସେ। ଓକେ, ଗ୍ରିଡକୋ ଏଇଟା ବି bulk purchase and bulk power selling company ବି ଏହାକୁ କୁହାଯାଇଥାଏ। ଓଡ଼ିଶାରେ ଏହା କାମ ହୋଇଥାଏ। ଏମାନଙ୍କୁ କ'ଣ ଦରକାର ହେଇଛି ନା ମ୍ୟାନେଜମେଣ୍ଟ ଟ୍ରେନିଂର ଭ୍ୟାକେନ୍ସି ସେମାନଙ୍କ ପାଖରେ ଅଛନ୍ତି। ଆସନ୍ତୁ ଜାଣିବା କେଉଁ କେଉଁ ପ୍ରକାରର ମ୍ୟାନେଜମେଣ୍ଟ ଟ୍ରେନିଂ ଅଛି, କାହିଁକିନା ଏଥିରେ ବହୁତ ସାରା ଡିପାର୍ଟମେଣ୍ଟ ଅଛି। ଫିନାନ୍ସ ଅଛି, HRD ଅଛି, IT ଅଛି, ଲ ଆଣ୍ଡ ଅଛି ଆଣ୍ଡ କମ୍ପାନୀ ସେକ୍ରେଟାରୀ ବି ଅଛି। ଓକେ, ତ ଚାଲନ୍ତୁ ଗୋଟି ଗୋଟି କରି ଜାଣିବା। ପ୍ରଥମତଃ କଥା ହେବା କି ମ୍ୟାନେଜମେଣ୍ଟ ଟ୍ରେନିଂ ଫିନାନ୍ସ ତରଫରୁ। ଏଥିରେ ଟୋଟାଲି OPTCLରେ ଛଅଟି ପୋଷ୍ଟ ଆଉ ଗ୍ରିଡକୋରେ ପାଞ୍ଚଟି ପୋଷ୍ଟ, ଟୋଟାଲି ହେଲା 11ଟି ପୋଷ୍ଟ। ଏ ସହିତ HRD, human resource department ବା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଟିମ୍ରେ ଦୁଇଟି ପୋଷ୍ଟ OPTCLରେ, ଗୋଟିଏ ଗ୍ରିଡକୋରେ, ଟୋଟାଲି ତିନୋଟି ପୋଷ୍ଟ। ଓକେ, ନେକ୍ସଟ ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ IT, ଏଥିରେ ଦୁଇଟି ପୋଷ୍ଟ ଅଛି ଗ୍ରିଡକୋରେ, ଟୋଟାଲ୍ ଦୁଇଟି ପୋଷ୍ଟ। ଆଉ ମ୍ୟାନେଜମେଣ୍ଟ ଟ୍ରେନିଂ ଲ ହିସାବରେ ଦେଖିଲେ OPTCL ଗୋଟିଏ ଆଉ ଗ୍ରିଡକୋରେ ମଧ୍ୟ ଗୋଟିଏ, ଟୋଟାଲ୍ ଦୁଇଟି ପୋଷ୍ଟ ଅଛି। Similarly, management training company secretary, ଏଥିରେ ଗ୍ରିଡକୋରେ ଗୋଟିଏ ପୋଷ୍ଟ, ଟୋଟାଲି ଗୋଟେ ହିଁ ପୋଷ୍ଟ ଅଛି। ଓକେ, ଏଥିରେ କ'ଣ ହେଉଛି ନା ଆପଣମାନଙ୍କୁ ଗୋଟେ ଟ୍ରେନିଂ ପିରିୟଡ଼ ରଖାହେବ ଆଉ ଟ୍ରେନିଂ ପିରିୟଡ଼ରେ ପରେ ଆପଣମାନଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ର ପୋଷ୍ଟ ଆପଣଙ୍କୁ ମିଳିବ, ଯେଉଁଥିରେ କି ସାଲାରୀ ଆପଣମାନଙ୍କର 56,100ରୁ ଆରମ୍ଭ କରିକି 1,77,500 ଭିତରେ ଆପଣମାନଙ୍କର ଇନକ୍ରିମେଣ୍ଟ ହେଇକି ମିଳିବ। ଓକେ, ଏହାର ପ୍ରଥମତଃ ଷ୍ଟାର୍ଟିଂ ସାଲାରୀ 56,100 ରହିବାକୁ ଯାଉଅଛି। ଏ ସହିତ ରିଜର୍ଭେସନ୍ ଅଫ୍ ପୋଷ୍ଟ ଆପଣମାନଙ୍କର SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ Reservation Act and rules Odisha ହିସାବରେ ହିଁ ଏଥିରେ ମଧ୍ୟ ଆପ୍ଲିକେବଲ୍ ଅଛି। ଓକେ, ଦ କର୍ପୋରେସନ୍ ମାନଙ୍କ ପାଖରେ ରିଜର୍ଭ ରାଇଟ୍ ରହୁଛି କି ସେମାନେ ଯେଉଁ number of candidate to be call for written exam as well as interview ପାଇଁ ଯେଉଁମାନଙ୍କୁ ଡାକିବେ, ତା'ର ମଧ୍ୟ ସେମାନଙ୍କ ଉପରେ ଡିସାଇଡ଼ିଂ ନେଚର୍ ରହୁଛି କେତେ ଜଣଙ୍କୁ ଲାଇକ୍ ସିଲେକ୍ସନ୍ ହେବାକୁ ଯାଉଅଛି, ତାଙ୍କ ହିସାବରେ ଡାକିବେ କି ପିଲା ଅନୁସାରେ। ଓକେ, ତ ଏଇଭଳି ଭାବରେ କିଛି ଏଥିରେ ରହିଅଛି ସିଲେକ୍ସନ୍ କ୍ରାଇଟେରିଆ। ଇଣ୍ଟରଭ୍ୟୁ ଟେଷ୍ଟ ହେବ, ଇଣ୍ଟରଭ୍ୟୁ ହେବ। ଓକେ, ସୋ ଏଥିରେ ବହୁତ ସାରା ଆପ୍ଲିକେବଲ୍ ରହୁଛି। ଟେଷ୍ଟ ରହିବ, ଇଣ୍ଟରଭ୍ୟୁ ବି ହେବାକୁ ଯାଉଛି। ଆପଣମାନଙ୍କୁ ଗୋଟେ ମାର୍କସ୍ ଅବଟେନ୍ କରିବାକୁ ପଡ଼ିବ ଏଥିରେ କ୍ୱାଲିଫାଇଂ କରିବା ପାଇଁ। ଠିକ୍ ଅଛି, ଏଥିରେ ସହିତ ଆପଣମାନଙ୍କର ଯଦି ଆପଣମାନେ ତାଙ୍କର ରିଟନ୍ ଏକ୍ଜାମ୍ରେ କ୍ୱାଲିଫାଏ କରୁଛନ୍ତି, ଡେଫିନେଟଲି ଭାବରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିପାରିବେ ଆଉ ଇଣ୍ଟରଭ୍ୟୁରେ ଆପଣମାନଙ୍କର ସିଲେକ୍ସନ୍ ହେଲେ directly you will be enrolled. Okay, ତ ଆପଣମାନଙ୍କୁ କୁହାଯାଇଛି, ମାନେ ଏଥିରେ ବି ଲେଖା ହୋଇଛି, management reserves the right to cancel after the advertisement without citing any reason. ମାନେ ଆପଣମାନଙ୍କୁ କହି ରଖୁଛୁ କି କମ୍ପାନୀ ବି କିଏ ଏହାକୁ କ୍ୟାନସେଲ୍ ବି କରାଯାଇପାରେ, depending on the company's nature. ଠିକ୍ ଅଛି, କମ୍ପାନୀ ନେଚର୍ ଏଇଟା ହେଲା ମୋ ଇଏ କମ୍ପାନୀ ହିସାବରେ ତା'ର ମାନେ ଯେଉଁ ରୋଲ୍ଟି ଲେଖା ହେଇଛି, ଏଇଟା ହେଲା କି the management reserve the right to cancel slash alter the advertisement without citing any reason. ଠିକ୍ ଅଛି, ଏହା ଏଠାରେ ଲେଖା ହେଇଛି। ଆପଣମାନେ ଡେଫିନେଟଲି ପକାନ୍ତୁ ଯଦି ଆବସୋଲ୍ୟୁଟଲି ଭାବରେ ମୋତେ ଲାଗୁଛି କି ଏଇଟା ଫ୍ରି ହୋଇଥିବ। ପେଡ଼୍ ହେଲେ ପକାନ୍ତୁ ହିଁ ନାହିଁ ଏଇ ଜାଗାରେ। ଠିକ୍ ଅଛି, ଆଉ ଯଦି ୱାନ୍ସ ଏଥିରେ ଜବ୍ ଲାଗୁଛି, then it's an great job. ଠିକ୍ ଅଛି, 56,100 is not an low amount in Odisha. Okay, ତାପରେ ଏଥିରେ ଯଦି ଆପଣମାନେ ପକାଉଛନ୍ତି, optcl.co.in ୱେବସାଇଟ୍ରେ ଭିଜିଟ୍ କରିପାରିବେ, ସେଥିରେ ଆପ୍ଲାଏ କରିପାରିବେ, କିମ୍ବା ଆପଣମାନେ gridco.co.in ୱେବସାଇଟ୍କୁ ବି ଭିଜିଟ୍ କରିକି ସେଥିରେ ଆପ୍ଲାଏ କରିପାରିବେ। ମୋ ହିସାବରେ ଦେଖିବାକୁ ଗଲେ ବହୁତ ବଢ଼ିଆ ଜବ୍ଟି, ଆପଣମାନଙ୍କୁ ବହୁତ ଭଲ ରେକମେଣ୍ଡେସନ୍ ଏଠାରେ ମିଳିବ। ଖାଇବା, ରହିବା ସବୁକିଛି ଏଠାରେ ବହୁତ ସାରା ଆପଣମାନଙ୍କୁ ଫେସିଲିଟିଜ୍ ମିଳିବ ଆଉ ଆବସୋଲ୍ୟୁଟଲି ଭାବରେ।
ଗଭର୍ଣ୍ଣମେଣ୍ଟ ଜବ୍, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂରେ ଆସୁଛି ଏବେ ବି, କାହିଁକିନା ଏଠାରେ ବି ଲେଖା ହୋଇଅଛି। ଓକେ, ସୋ ଗାଇଜ୍, ଏହା ଥିଲା କିଛି ଆଜିର ଭ୍ୟାକେନ୍ସି ରିଗାର୍ଡ଼ିଂ OPTCL। ଆଉ ଏଥିରେ ଦୁଇଟି ପ୍ରକାର ଭ୍ୟାକେନ୍ସି ବାହାରିଛି, ଗୋଟେ ହେଲା ଗ୍ରିଡକୋରେ ବି। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଡେଫିନେଟଲି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କି ଆପଣ କ'ଣ ପଢ଼ୁଛନ୍ତି, ଆପଣମାନଙ୍କୁ କେଉଁ ରିଲେଟେଡ଼୍ର ଜବ୍ ଦରକାର। ଧନ୍ୟବାଦ, ଜୟ ଜଗନ୍ନାଥ। ଆମର ଏ ପ୍ରୟାସକୁ ଏମିତି ବଜାୟ ରଖିବା ପାଇଁ। ବାଇ।